Hello guys, Jay Jagannath. Welcome back to my vlog channel. ଆପଣ ଭାବୁଥିବେ ଏତେ ଡାର୍କ ଡାର୍କ କ'ଣ ପାଇଁ? ତ ଆଜି ଟାଇମ୍ ମୁଁ ଦେଖି ଦେଉଛି, ଗୋଟେ ମିନିଟ୍। ଟାଇମ୍ ଦେଖିପାରୁଥିବେ 12ଟା 5। ଆଜି 12ଟା 5ରେ ଭ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆଜିର ଡେଟ୍ଟା ଦେଖିଦିଅନ୍ତୁ, ଆଜି ହେଲା 28 ଜୁନ୍, ମାନେ ଆଜି ହେଲା ମୋ ପ୍ରିୟ କୁନୁର ଜନ୍ମଦିନ। କୁନୁ ମୋ ମହିଳା ମିତ୍ର। ତ ଚାଲ ଦେଖିବା, ତାକୁ ଫୋନ୍ କରିବା, ସେ କ'ଣ କରୁଛି। ଚାଲ ତାକୁ କଲ୍ କରିବା, ଦେଖି କ'ଣ କରୁଛି ସେ। ହେଲା, ଗୋଟେ ମିନିଟ୍, କଲ୍ ଲଗେଇ ଦେଇଛି। ହେଲା, ବଢ଼ିଆ ଗୀତ ବାଜୁଛି। ଆଉ ଶୋଇଛି କ'ଣ ବୋଧେ। ଆରେ ଶୋଇଲୁ କିରେ? ହ୍ୟାଲୋ, ହ୍ୟାଲୋ, ହାପି ଜନ୍ମଦିନ, ହାପି ଜନ୍ମଦିନ।
Thank you.
ଆଉ ଆଜି ଜନ୍ମ ହେଇ କେମିତି କ'ଣ ଲାଗୁଛି?
ଏମିତି ଲାଗୁଛି।
ଓହ, ଆଜି ତୋର ଜନ୍ମଦିନଟା। ମୁଁ ଚାହୁଁଛି ଭଗବାନ ତୋ ଚଲା ପଥକୁ ସୁଖମୟ କରନ୍ତୁ।
ଧନ୍ୟବାଦ।
ତୁ ବହୁତ ବହୁତ ଆଗକୁ ଯା।
ଧନ୍ୟବାଦ। ଓକେ।
ଭଗବାନ କରନ୍ତୁ ତୋର 20-25 ଛୁଆ ହଉ ଆଉ 25-30ଟା ସ୍ୱାମୀ ହଉ। କ'ଣ କହୁଛି?
ନା ବେ, ନା ବେ, ଏମିତି ଆଶୀର୍ବାଦ ଦେ ନା ବେ।
ୱିଶ୍ ତ କରିଦେଲି।
ଆଚ୍ଛା।
ଆଉ ପାର୍ଟିଟା?
ଗିଫ୍ଟ ଟା?
ଗିଫ୍ଟ କ'ଣ ହବ? ପାର୍ଟି ଆଗ। ପାର୍ଟି ଦେଲା ମାନେ ସାଙ୍ଗେ ସାଙ୍ଗେ ଗିଫ୍ଟ ଦିଆହବ।
ନା ନା, ତୁ ଗୋଟେ କାମ କର, ତୁ ଗିଫ୍ଟ ବି ଦେ, ତୁ ତୋ ପାର୍ଟି ବି ଦେ।
ଆଉ କାଲି ପାର୍ଟିରେ କ'ଣ ହବ? ବିୟର ଦି ପେଟି ହବ ତ?
ଦି ନା, ଝାଡା ହବ।
ହଉ ହଉ, ଠିକ ଅଛି ହେଲେ। ହଉ, ତୁ ଶୋଇପଡ଼, କାଲି ଦେଖା ହବ ଆଉ।
ହଁ, ଗିଫ୍ଟ ନେଇକି ଆସିଥିବୁ।
ହଁ, ମୁଁ ରଖ, good night.
Good night, good night.
Happy ଜନ୍ମଦିନ ଆଉ ଥରେ।
Thank you, thank you.
ହଉ, ତ ମୁଁ ତାକୁ ଏବେ ଦେଖିଲେ ତ ୱିଶ୍ କରିଦେଇଛି। କାଲି ସକାଳେ ତାକୁ ଆକ୍ଚୁଆଲି ତା ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ ଅଛି। ତ ତାକୁ ସେଇଟା କେମିତି କ'ଣ ଦେଉଛି ଆଉ ତାର ରିଆକ୍ସନ୍ଟା କ'ଣ ରହୁଛି, ସେଇଟା ଆପଣ କାଲି ଭ୍ଲଗ୍ ଦେଖିଲେ ଜାଣିପାରିବେ। କିନ୍ତୁ ସେ ଜାଣିନି ଯେ ତା ପାଇଁ କିଛି ସରପ୍ରାଇଜ୍ ଅଛି। ତାକୁ ପୁରା ମାନେ କହିବା ଏମିତି ସେମିତି ଏଟା ସେଟା କହିକି ତାକୁ ଭଣ୍ଡେଇବା, ତାପରେ ଲାଷ୍ଟ ତାକୁ ସରପ୍ରାଇଜ୍ ଦେବା। ତ ଚାଲ, କାଲି ସକାଳେ ଦେଖା ହବ। ରହିଲି।
The next day.
Finally ଏବେ ଆମେ ପୁରା ଗାଧେଇ ପାଧେଇ ଚଇନ ଚିକଣ ହେଇକି ପୁରା ଆରାମସେ ଆସିକି ବସି ପଡ଼ିଛୁ ଗାଡ଼ିରେ। ଆଉ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ବର୍ଷା ମୋତେ କଲ୍ କରି କରି ସେ ହଇରାଣ କଲାଣି କି ଜଲ୍ଦି ଆସ, ଜଲ୍ଦି ଆସ। ଆଉ ଇଏ ମୋର ଗୋଟେ ସାଙ୍ଗଟା ରାଜେଶ, ହାଇ କରିଦେ। ତ ଆମେ ଦି ଜଣ ଏବେ ବାହାରିଲୁ। ତ ଚାଲ ତାକୁ ଅଧା ବାଟରେ ପିକ୍ କରିବା, ସେ କୋଉଠି ଅଛି କ'ଣ ନାହିଁ ଦେଖିବା। ଆଉ ଦେଖ ଆଜିର ୱେଦରଟା କୋଉ ଭଳିଆ ହେଇଛି, ପୁରା ମସ୍ତ ୱେଦର ହେଇଛି। ଚାଲ ଯିବା। ଆଉ ଫାଇନାଲି ମୋଟି ଆସିଯାଇଛି। ଆସୁ, ତାକୁ ଆଗ ୱିଶ୍ କରିକି ତାକୁ ଆଗ ପାର୍ଟି ମାଗିବା, ତାପରେ ଯାଇକି ଯାହା। Happy birthday to you, ଏ ଗାନ ପାତ।
Thank you ଯେ ଏତେ କଣ କରୁଥିଲେ?
ଆମେ ତ ଆସିକି କେତେବେଳୁ ଅପେକ୍ଷା କରୁଛୁ, ତୁ ହିଁ ଲେଟ୍ କରୁଛୁ। ହଉ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଁ କହିଲି
ଜନ୍ମ ହେଇଛି, ମୁଣ୍ଡିଆ ମାର। ହଉ, ତମ ପାଇଁ ଟିକେ ସ୍ପେଶାଲ ଟ୍ରିଟ୍ ଆଜି କରାଯାଉଛି। ଗେଟ୍ ଖୋଲି। Please ma'am, please, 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 please. Party କାଇଁ?
ଗିଫ୍ଟ କାଇଁ?
କୁଆଡ଼େ ଯିବା ଏଇନା?
ରାମ ମନ୍ଦିର।
ମୁଁ ଯିବିନି। ହଉ ଚାଲ, ଏବେ ଯିବା ମନ୍ଦିର ପାଖକୁ, ଡାଇରେକ୍ଟ ମନ୍ଦିର ପାଖରେ ଦେଖା ହବ। ଚାଲ। ଆଉ ଆଜି ଜନ୍ମ ହେଇ କେମିତି କଣ ଲାଗୁଛି?
ଜନ୍ମ ହେଲେ କଣ ଲାଗେ କି? ମୁଁ ଜନ୍ମ ହେଇଛି ମାନେ ଛୋଟ ପିଲା କିଛି ଜାଣିପାରୁନି।
ଓହୋ, ତାଇକି କ୍ଷୀର ପିଇବା କଥା ନା କୁଆଡ଼େ ବାହାରିଛ ତାହେଲେ ବୁଲିବାକୁ?
ମନ୍ଦିର।
ଓହୋ।
ଜନ୍ମ ହେଇକି ଆଗ ଠାକୁରଙ୍କୁ ଦର୍ଶନ କରିବା କଥା।
ଠାକୁରଙ୍କୁ ଦର୍ଶନ କରିବା କଥା ନା, ଆମେ ତ କାହିଁ ଜାଣିନୁ ଠାକୁରଙ୍କୁ ଦର୍ଶନ କରୁଛେ। ଆମେ ତ ହସ୍ପିଟାଲରେ ଥାଉ ଜନ୍ମ ହେଲା ପରେ।
ମୁଁ ଘରେ ଜନ୍ମ ହେଇଥିଲି ତ ଠାକୁରଙ୍କ ପାଖକୁ ପଳେଇ ଯାଇଛି।
ହଉ ହଉ।
ତୁ ଚୁପ୍ ରହ ବେଶୀ କଥା କହୁଛି।
ତ ଏବେ ଆମେ ଫାଇନାଲି ଆସିକି ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ଏ ବାହାରୁନ, ସ୍ପେଶାଲ ଟ୍ରିଟ୍ ହଉଛି ନା। ହାପି ବାର୍ଥଡେ, ହାପି ବାର୍ଥଡେ। ଆସ ଆସ ଆସ, ଆସନ୍ତୁ ma'am, please ma'am, please ma'am, ଜଲ୍ଦି ମ୍ୟାମ୍। ମ୍ୟାମ୍, ପରେ କଥା ହେବେ ଆପଣଙ୍କ ବୟଫ୍ରେଣ୍ଡ ସାଙ୍ଗେ। ଜଲ୍ଦି ଚାଲ ମନ୍ଦିର। ଚାଲ।
ବୟଫ୍ରେଣ୍ଡ ମୋ ବୋଉ ଫୋନ କରିଛି।
ଜଲ୍ଦି ଚାଲେ। ତ ଫାଇନାଲି ଏବେ ଆମେ ଆସିକି ମନ୍ଦିର ଭିତରେ ପହଞ୍ଚିଗଲୁ। ଏବେ ଯିବା ମନ୍ଦିର ଭିତରକୁ, ଠାକୁରଙ୍କୁ ଟିକେ ଦର୍ଶନ କରିବା। ଭୋଗ କାଇଁ? ଠାକୁରଙ୍କୁ ବି ଦବାକୁ ପଡିବ ପାର୍ଟି ଭୋଗ ରୂପରେ। ଚାଲ ଯିବା, ଭୋଗ ଟିକେ କିଣିବା ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବା। କଣ ଆଉ ପାର୍ଟି କେତେବେଳେ ଦବୁ?
ଆଗ ଠାକୁରଙ୍କୁ ମୁଣ୍ଡିଆ ମାରି ସାର, ଆଗ ଗିଫ୍ଟ ଦିଅ, ତାପରେ ପାର୍ଟି ନିଅ। ତିନିଟା ଏଇ ଯୋଉ ୟେଲୋ ବାଲା, ହଁ, ପେଡା କେତେ?
କମ ପଇସା ଠାକୁରଙ୍କୁ ମଣ୍ଡେଇ ଦଉଛି ନା।
ଠାକୁର କେବେ କଣ ପଇସାରେ କଣ ନେଇଯିବେ?
କଞ୍ଜୁସ, କଞ୍ଜୁସ ପ୍ରୋ ମ୍ୟାକ୍ସ। ଜନ୍ମଦିନଟାରେ ବି କଞ୍ଜୁସ ହଉଛି।
ଠାକୁର ଖାଲି ଠାକୁର ଯଦି ଖାଉଥାନ୍ତେ ତମେ ଦେଇପାରନ୍ତ ନା।
ମୁଁ ତ ଦଉଛି। ଆମର ଦୀପ ଫିପ ସବୁ, ଆମେ ଭୋଗ ଫୋଗ ସବୁ କିଣି ଦେଇଛୁ। ଏବେ ଯିବା ମନ୍ଦିର ଭିତରକୁ, ଠାକୁରଙ୍କୁ ଯାଇକି ଦର୍ଶନ କରିବା।
ଚାଲ ଯିବା ଭିତରୁ। ଭିତରେ ତ ଫୋନ୍ ଆଲାଉ ନାହିଁ, ଏଇଠୁ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ଜୟ ଶ୍ରୀରାମ। ଏବେ ଆମର ପୁରା ଭଲସେ ଦର୍ଶନ ହେଇଗଲା। ମୁଁ ଭୁବନେଶ୍ୱର ଆସିକି 2-3 ବର୍ଷ, 5 ବର୍ଷ ପାଖାପାଖି ରହିଲିଣି, କିନ୍ତୁ ମୋତେ କେବେ ସୁଯୋଗ ମିଳିନଥିଲା ଠାକୁରଙ୍କ ପାଖରୁ ଦର୍ଶନ କରିବାର। ଆଜି ପୁରା ଭଲସେ ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା। ଆଉ ତୋର କଥା କହ, କ'ଣ ଠାକୁରଙ୍କୁ ମାଗିଲୁ, କ'ଣ ୱିଶ କଲେ?
ଠାକୁରଙ୍କୁ ମୁଁ କିଛି ମାଗେନି।
ଆଉ କ'ଣ ପାଇଁ ଆଇଥିଲୁ ଯେ?
ମୁଣ୍ଡିଆ ମାରିବା।
ହଉ, ଠିକ ଅଛି, ଚାଲ ଯିବା। ଆଉ ମ୍ୟାଡ଼ାମ ଏବେ ଯାହା ହଉ କିଛି ତ ଗୋଟେ ପୁଣ୍ୟ କାମ କଲେ। ଭଗବାନ କରନ୍ତୁ ଏମିତି ପୁଣ୍ୟ କାମ ସେ ଜୀବନ ଯାକ କରୁଥାନ୍ତୁ। ଠିକ ଠିକ, ଜନ୍ମଦିନଟାରେ ଠିକ କାମ ହଉଛି। ପକ୍ଷୀମାନେ ଗୋଟେ ବସିଛନ୍ତି ଆରାମସେ, ତାଙ୍କୁ ଉଡେଇ ଦଉଛି ଯାଇକି।
ପକ୍ଷୀମାନେ ପର ପାଇଛନ୍ତି କଣ ପାଇଁ? ଉଡ଼ିବା ପାଇଁ।
ହଉ ହଉ, ଚାଲ ଚାଲ। ସବୁ କାମ ତ ସରିଲା, ଏବେ ତ ଖାଲି ପାର୍ଟି ଦବା ବାକି ରହିଲା।
ଗିଫ୍ଟ ଦବା ବି ବାକି ରହିଲା।
ଗିଫ୍ଟ କଣ, ଆଗ ପାର୍ଟି ଚାହିଏ।
ଆଗ gift.
Party.
Gift.
Party, party. ହଉ ଚାଲ ଦେଖିବା କଣ ହଉଛି।
3 hours later.
ତ ଏବେ ଆମେ ପୁଣି ଥରେ ଗାଡ଼ି ଧରିକି ବାହାରି ଆସିଛୁ, କାହିଁକି ନା ଆଜି ଯେହେତୁ ତାର ଟ୍ରିଟ୍ ଦେବାର ବୋଲି ଆମେ ତାକୁ କେତେବେଳେ ତାକୁ ପାର୍ଟି ଫାର୍ଟି ମାଗୁଥିଲେ, ସେ କହିଲା ଟ୍ରିଟ୍ ଦବ। କିନ୍ତୁ ଆଜି ଯେହେତୁ ତା ଜନ୍ମଦିନଟା ଥିଲା ଆଉ ଆଜି ପୁଣି ଆମେ ମନ୍ଦିର ଆଇଥିଲୁ, ମୁଁ କହିଲି ନା, ଆଜି ନନଭେଜ ଖାଇବାନି। ତ ଟ୍ରିଟ୍ଟା ଆମର ପେଣ୍ଡିଂ ରହିଗଲା। ସେଇଟା ଆଉ କିଛି ଦିନ ପରେ ସେଇଟା ଆଉ ଗୋଟେ ତାର ଡେଡିକେଟେଡ୍ ବ୍ଲଗ୍ ଆସିବ। ଆଉ ଏବେ ଆମେ ଫିଲହାଲ ଯାଉଛୁ ଯୋଉ ସରପ୍ରାଇଜଟା ତା ପାଇଁ ପ୍ଲାନ୍ କରିଥିଲୁ, ସେଇଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ତ ଏବେ ଦେଖିବା ଟାଇମ୍ ବି 6ଟା କେତେ, 5:30 ପାଖାପାଖି ହେଇଗଲାଣି। ତ ଯିବା। ସବୁ ପ୍ଲାନ୍ ପୁରା ଆରାମସେ ହେଇଯାଇଛି, ସବୁ ମାନେ ଆରେଞ୍ଜମେଣ୍ଟ ପୁରା ଭଲସେ ହେଇଯାଇଛି, ଖାଲି ଗୋଟେ କେକ୍ ଆଣିବା ବାକି ଥିଲା। ତ ଯିବା ଏବେ ଗୋଟେ କେକ୍ ଆଣିବା ଆଉ ତାକୁ ସରପ୍ରାଇଜ ଦେବା। ତାକୁ ପ୍ଲାନ୍ କରିକି ଭଣ୍ଡେଇବା କି ନାଇଁ ଆମେ ଇଆଡ଼େ ଯିବା କି ଜୁଡ଼ିଓ ଯିବା, ଏମିତି ସେମିତି କହିକି ତାକୁ ଆଣିବା ହାରି, ତାପରେ ତାକୁ ସରପ୍ରାଇଜଟା ଦେବା। ଚାଲ। ତ ଏବେ ଆମେ ଆସିଛୁ ଗୋକୁଲ କେକ୍ ନେବା ପାଇଁ। ଚାଲ ଭିତରୁ ଦେଖିବା କୋଉ କେକ୍ଟା ନେବା। ଭାବୁଛି ଏଇ କେକ୍ଟା ନେବି ବୋଲି, ପଇସା ବହୁତ ଖର୍ଚ୍ଚ ହେଇଯିବ। ଚାଲ ଦେଖିବା କ'ଣ ଗୋଟେ ନବା। ତ ଏବେ ଆମେ ଫାଇନାଲି ଏଇ କେକ୍ଟାକୁ ବୁକ୍ କରିଛୁ, ବୁକ୍ ତ ନେଇ ନବା। ଆଉ ତ ଏବେ ମୁଁ ଆମର କେକ୍ ଧରିକି ପଳେଇ ଆସିଛି। ଏବେ ଯିବା, ତାକୁ ଡାକିବା ରୁମ୍ ତଳକୁ ଆସିକି ତାକୁ କହିବା ଜୁଡ଼ିଓ ଯିବାର ଅଛି, ଏମିତି କହିକି ତାକୁ ନବା। ଦେଖିବା କ'ଣ ହଉଛି ଆଗକୁ ଚାଲ। ଫାଇନାଲି ମ୍ୟାଡ଼ାମ ସଜବାଜ ହେଇକି ଆମର ଆସି ଯାଇଛନ୍ତି। କ'ଣ ଆଉ ରେଡ଼ି ତ?
ହଁ ତ। ହଁ।
ଯିବା ପୁରା ଜୁଡ଼ିଓ।
କୁଆଡେ? ଯୋଉ କାର୍ଟୁନ ବନେଇକି ଆଣିଛୁ, ଛାଡ ଛାଡ।
ଚାଲ ଚାଲ, ଆମେ ଜୁଡ଼ିଓ ଯିବା ତ ଡ୍ରେସ୍ କିଣିବାକୁ। ହଉ ଆଉ।
ତୁ କଣ କୁର୍ତ୍ତି କିଣିବୁ?
ମୁଁ କୁର୍ତ୍ତି କିଣିବି। ଏବେ ଆମେ ଆସିକି ଜାଗା ଉପରେ ପହଞ୍ଚି ପାରୁଛନ୍ତି। ଦେଖିପାରୁଥିବେ ଯୋଉ ଇଣ୍ଡସଇଣ୍ଡ ବ୍ୟାଙ୍କ ଲେଖା ହେଇଛି, ତା ସାଇଡ୍ରେ ହିଁ ଆମକୁ ଯିବାର ଅଛି। ତ ସିଏ ଏବେ ଗାଡ଼ି ଭିତରେ ଅଛି, ସେ କିଛି ଜାଣିନି। ରାଜେଶକୁ ମୁଁ ପଠେଇଛି, ଯାଇକି ସବୁ ଜିନିଷ ସର୍ଟ ଆଉଟ୍ କରିବ, ତାପରେ ମୋତେ ଡାକିବ, ତାପରେ ତାକୁ ନେଇକି ଉପରକୁ ଯିବା। ହେଲା, ଚାଲ। ତ ରାଜେଶ ଏବେ ମୋତେ ଫୋନ୍ କରିଥିଲା କି ସବୁ ଠିକ୍ ଠାକ୍ ସେଟ୍ ହେଇଯାଇଛି। ତ ଇଏ ଏବେ ଗାଡ଼ି ଭିତରେ ଅଛି, ଚାଲ ତାକୁ ଡାକିକି ନେବାକୁ। ରାଜେଶ ଡାକୁଛି କହି। ହେଇ ଚାଲ ରେ, ରାଜେଶ ଡାକୁଛି କଣ ପାଇଁ ଉପରକୁ?
କାହିଁକି? ମୁଁ ଏକରେ ତ ଚୁଡ଼ିଓ ନା କହିକି ଆଣିକି ମତେ ଏଠି ଆସିକି ମତେ ଯାତ୍ରା କରୁଛୁ ବସିକି।
ଆରେ ସେ କଣ ପାଇଁ ଡାକୁଛି ମୁଁ କି ଜାଣିବି? ଚାଲୁନା ଟିକେ। ଆସ ଆସ, କଣ କାମ ଅଛି, ଚାଲ ଚାଲ ଯିବା, ତାକୁ ସରପ୍ରାଇଜ ଦବା। ଆସନ୍ତୁ ମ୍ୟାଡ଼ାମ। ଓ ବାର୍ଥଡେ ଲୁକ୍ଟା ଟିକେ ଦେଖେଇ ଦିଅ।
ରଙ୍ଗାଣି ପକେଇ।
ଓ ସୁନ୍ଦରୀ ନବବୟସୀ ବାଳିକା। କେତେ ବୟସ ହେଲା କି କହିବନି ନା, କାଳିକେ ଲାଇନ ମାରିଦବ। ହଉ ଆସ ଆସ, ଯିବା, ଏଇପଟେ ଯିବା, ଏଇପଟେ ଆସ। ଚାଲ ଭିତରକୁ ଚାଲ ଯିବା।
ହେଇ ଇଣ୍ଡସଇଣ୍ଡ ବ୍ୟାଙ୍କ କାଇଁ ଆଣିଛୁ ମତେ?
ଆରେ ଇଣ୍ଡସଇଣ୍ଡ ବ୍ୟାଙ୍କରେ ପଇସା ଉଠେଇବି, ଚାଲେ।
ମାନେ ଛି ଛି, ଏଡେ ଭିକାରୀ ପାର୍ଟି ଦେଲିନି ବୋଲି ବ୍ୟାଙ୍କ ସିକ୍ରେଟ ପ୍ରାଇଭେଟ ବ୍ୟାଙ୍କରେ କିଡନାପ କରିକି ଆଣିଛୁ କି ମତେ?
ଚାଲ ଚାଲ ଭିତରକୁ ଚାଲ, ଚାଲ ଚାଲ ଚାଲ। ଆରେ କିଛି ନାହିଁ, ଚାଲନୁ ଉପରକୁ ଚାଲ। ଆବେ ଚାଲ, କିଛି ନାହିଁ, ଚାଲନୁ। ୱାଓ,
ହେଲା।
ଚାଲ ଏବେ ଚାଲ।
ୟା ଭିତରେ କଣ ଅଛି?
ଚାଲୁନୁ ଟିକେ ତ ଅନ୍ଦାଜା ଲଗା।
ଛୁଆ କାହାର ବାହାଘର ଭୋଜିକୁ ପିନ୍ ବୁଲାଏ ବେମାନ କରିକି ନେଇ ଯାଇଛି।
ଚାଲ ଚାଲ ଚାଲୁନୁ, ତୁ ଚାଲୁ, ଭିତରୁ କଣ ହଉଛି ଜାଣିବୁ। ହବିବି, let's go. Surprise.
ଏତେ ଯାତ୍ରା କେତେବେଳେ ହେଇଛି?
ଆଜି ସକାଳେ। କେବେ ହେଇଛି ମାନେ କ୍ୟାଫେ ତା ହିସାବରେ ହେଇଥିବ ନା ତମ ହିସାବରେ ହବ। ହଁ, ତ ଜୋସ୍।
କେତେ ସୁନ୍ଦର ହେଇଛି ବେ।
ସୁନ୍ଦର ହେଇନଥାନ୍ତା କଣ?
ଧନ୍ୟବାଦ, ଧନ୍ୟବାଦ। କାହାର ଆଇଡିଆ ଥିଲା ଏଇଟା?
କାହାର ମାନେ କାହାର ହେଇଥିବ ଆହୁରି।
ତୋର?
ନା ନା, ଗାଁ ବାଲାଙ୍କର।
ସୁନ୍ଦର ହେଇଛି ବେ?
ଭଲ ଲାଗିଲା ତ?
ହଁ।
ସରପ୍ରାଇଜ ଟିକେ, ସରପ୍ରାଇଜ ସରପ୍ରାଇଜ। ହଉ ଠିକ ଅଛି, ଚାଲ ସେଲିବ୍ରେଟ କରିବା ତମର ଆଉ।
ମତେ କ୍ରାଉନ୍ ପହନାଉଛି। Thank you.
ବର୍ତ୍ତମାନ ବର୍ଥଡେ ଗାର୍ଲକୁ ବର୍ଥଡେ ଗାର୍ଲ। ଆଗ ଏଇ ପର୍ସଟା ତ କାଢ ପ୍ଲିଜ।
ପର୍ସରେ ପଇସା ଅଛି।
ପଇସା ତ ଖାଲି ସରିଯାଉଛି ଆଉ। କାଢ କାଢ। ଓ ବସି ପଡ଼, ଆଉ କାହିଁ ଦେଖା। ତ ବାର୍ଥଡେ ଗାର୍ଲଟା ପଛକୁ ପଳେଇଲା, ବାର୍ଥଡେ ଗାର୍ଲଟା ପଛକୁ ପଳେଇଲା, ମାନେ ଗୋଟେ ବର୍ଷ ପଛକୁ ପଳେଇବ, ଏଇଟା ପଛକୁ ପଳେଇଲେ।
ସେ କହୁଛି ବାର୍ଥଡେ କାହିଁକି?
ଆରେ ପର୍ସଟା ରଖେ, ବେଳକୁ କହୁଛି ପର୍ସଟା ରଖେ, ରଖିବାକୁ ନାହିଁ।
ବସୁନ।
ବସିବା ବସିବା। ତ ବର୍ତ୍ତମାନ ଟାଇମ୍ ହେଇଛି ଆମର କେକ୍ କାଟିବାର। ଆମେ କେକ୍ କାଟିବା। ପୁରା ଏକ୍ସପେରିଏନ୍ସ ଅଛି ଡ୍ୟାସିଲ୍ ଲଗେଇବାରେ। Ready? Happy birthday to you.
Thank you, thank you.
Happy birthday to you. Happy birthday, dear Moti. Happy birthday to you. ବର୍ତ୍ତମାନ ଆମର ବ୍ଲଗରେ ଆମେ କେକ୍ କାଟିବାକୁ ଭୁଲି ଯାଇଥିଲୁ, ତ ଆଉଥରେ ଆମର କେକ୍ କଟା ହଉଛି। ଚାଲ କାଟ। Happy birthday to you.
Happy birthday to you. ଗୀତ କରେ।
ସେତିକି ଜଲ୍ଦି କାଟବ।
Happy birthday to you.
To you, happy birthday dear Moti, happy birthday to you.
କେକଟାରେ ପଡ଼ିଗଲା ସସ୍, ନୋ ସ୍ପ୍ରେ।
ଜଲ୍ଦି କାଟିଲେ ସିନା ସରିବ। ଏତେ ଘଣ୍ଟେ ହେଲା ଗୋଟେ କେକ୍ କାଟୁଛି। ନିଜେ ଖା, ଆଉ ଟିକେ ଖାଇବି, ଆଉ ଟିକେ ମୋଟା ହେଇଯା। ମୁଣ୍ଡରେ ମାରୁନୁ, ଭୋଗ ଖାଇଦୁ। ଆଉ ବାସ୍। କାଲି ଏବେ ଆମର ସେଲିବ୍ରେସନ ପୁରା ସରିଯାଇଛି। ଆଉ ରେଡି ତ? ସରପ୍ରାଇଜ କେମିତି ଲାଗିଲା?
ବଢିଆ ଲାଗିଲା। ଆଗ କେକ୍ ଖାଇସାରେ, ବଢିଆ ଲାଗୁଛି କେକ୍ଟା।
ତୁ ତ ପାର୍ଟି ଦେଲୁନି, ଆଉ ଅଧିକା କଥା କଣ କହୁଛୁ?
ଗିଫ୍ଟ ଦେଇଛୁ ତୁ ମତେ?
ଗିଫ୍ଟ? ଆରେ ହଁ, ଭୁଲିଗଲି। ରାଜେଶ, ପ୍ଲିଜ ଗିଫ୍ଟ। ଏବେ ଆସିଗଲା ଆମର ଗିଫ୍ଟ ଖୋଲିବା ଟାଇମ୍। ତ ତମ ଗିଫ୍ଟ ପ୍ଲିଜ।
ପାର୍ଟି ତ ଦେଇପାରିବିନି।
ପାର୍ଟି ମୁଁ କହିଦେଇଛି ଆଗ, ପାର୍ଟି ପେଣ୍ଡିଂ ଅଛି, ସେଇଟା ପାଇଁ ଗୋଟେ ଡେଡିକେଟେଡ୍ ବ୍ଲଗ ଆସିବ, ପୁରା ଲୁଟି ନେବି।
ଆଗ ଛୋଟିଆ ଗିଫ୍ଟଟା ଖୋଲିବି, ତାପରେ ବଡ ଗିଫ୍ଟଟା।
ଖୋଲିବେ ଜଲ୍ଦି।
ଘଣ୍ଟା।
ହେଲା, ଝିଅ ପିଲାଙ୍କ ଟିକେ ସମୟ ଜ୍ଞାନ ଖରାପ ତ, ଏଇଥିପାଇଁ ତତେ ଗୋଟେ ଘଣ୍ଟା ଦେଇଛି। ଠିକ ଟାଇମରେ ସବୁ କାମ କରିବୁ, ସବୁ ଜିନିଷ ଦେଖିବୁ, ବୁଝିପାରିଲୁ ନା ନାଇଁ କହ?
ନା।
ହଉ, ଠିକ ଅଛି।
ଘଣ୍ଟା ଦିଅନ୍ତିନି ବି ଗିଫ୍ଟରେ।
ଆଉ କଣ କରାଯିବ କୁହନ୍ତୁ ତାହେଲେ?
ପର୍ସଟା ଦଉନୁ, ପର୍ସଟା। ଆରେ ଆକ୍ଚୁଆଲି ଘଣ୍ଟା ଗିଫ୍ଟ କରନ୍ତିନି, ଗିଫ୍ଟ କଲେ ସମ୍ପର୍କ ଖରାପ ହୁଏ।
କଣ ପାଇଁ?
ତେଣୁକରି ମୁଁ ଭାବୁଛି ତା ପଇସା ତାକୁ ଦେଇଦେବି।
ମୁଁ ବି ଚାହୁଁନି ସମ୍ପର୍କ ଭଲ ରଖିବାକୁ, ମତେ ପଇସା ଦରକାର।
ନେ।
ମାନେ ସାମାନ୍ୟ ସେ ଟଙ୍କାଟେ ଟଙ୍କାଟେ ଦଉଛି, ଏତେ ଗୋଟେ ଗିଫ୍ଟ ଦିଆ ମତେ କଷ୍ଟଲି, କିନ୍ତୁ ସେ ଦଉଛି ଗୋଟେ ଟଙ୍କାଟେ।
ଟଙ୍କାଟେ। ହେଲେ କଣ ହେଲା?
ଆଉ ଆହୁରି ଗିଫ୍ଟ ଅଛି, ଆହୁରି ଗିଫ୍ଟ ଅଛି, କହ।
ବାଇ ଦ we, ମୁଁ ମୋର ଦେଖେଇ ଦଉଛି।
କେମିତି ଲାଗିଲା କହ ମତେ ଗିଫ୍ଟଟା? ଗିଫ୍ଟ ଲଗା କେସା?
ବଢିଆ, ମୁଁ ଟିକେ ପିନ୍ଧି ଆଗ।
ଓ ପିନ୍ଧିଆ। ଆର ଗିଫ୍ଟଟା ଖୋଲ, ତାପରେ ପିନ୍ଧିବୁ।
ର, ଆଗ ପିନ୍ଧି ସବୁ ଗୋଟେ ଜାଗାରେ କଲେକ୍ଟ କର।
ହଉ, ନେକ୍ସଟ ଗିଫ୍ଟ, ଆହୁରି ଗୋଟେ ଗିଫ୍ଟ ଅଛି ତା ପାଇଁ।
ଏ ମା, ତମେ ମତେ ପରଫ୍ୟୁମ, ତୁ ପରଫ୍ୟୁମ ମତେ କଣ ପାଇଁ ଦେଇଛୁ?
ଗନ୍ଧ ହଉଛି ନା ତୁ ଗାଧଉନୁ 4-5 ଦିନ ହେଲା, ଏଇଥିପାଇଁ ତୋତେ ପରଫ୍ୟୁମ ଦେଇଛି। ଖୋଲିକି ଦେଖ, ତା ଭିତରେ ବି ଆହୁରି ଗୋଟେ ଜିନିଷ ଅଛି।
କଣ?
ବୋମା। କଣ ଥିବ ପରଫ୍ୟୁମ ବକ୍ସ ଭିତରେ?
ତୁ କହୁଛୁ ଆଉ କଣ ଗୋଟେ ଅଛି ତ, ସେଇଥିପାଇଁ ପଚାରିଲି।
ରେଡି?
ଆକ୍ଚୁଆଲି ମତେ ଟିକେ ପରଫ୍ୟୁମ ପସନ୍ଦ। ମୁଁ ଗାଧାଏ, ୟା ଭଳିଆ ନୁହଁ ଗାଧୁ।
ଖୁସି ଆଉ ଅଛି ତ ଜୋସ୍।
ତାକୁ ଲଗେଇବି, ଖାଲି ବାସିବି, ଟୋକାଙ୍କୁ ଲାଇନ ମାରିବି, ଟୋକା ମାନେ ଖାଲି ଆସିକି ମୋ ଦେହରେ ବସିବେ।
ଠିକ ଠିକ, ଆଉ କିଛି କହିବାନି। ଫାଇନାଲି ଆମର ସବୁ ସେଲିବ୍ରେସନ ସରିଲା। ଆଉ ସରପ୍ରାଇଜ କେମିତି ଲାଗିଲା?
ମସ୍ତ ମସ୍ତ ସରକାର।
ଗୋଟେ ଜିନିଷ ଭୁଲିଗଲୁ ନା, ପାର୍ଟିଟା ଏବେ ଯାକେ ପେଣ୍ଡିଂ ହିଁ ଅଛି। ପାର୍ଟି କେବେ ଦବୁ?
ଦବା ଦବା।
ତ ପାର୍ଟି ପାଇଁ ଗୋଟେ ଡେଡିକେଟେଡ୍ ବ୍ଲଗ୍ ଆସିବ, ଆପଣ ନିଶ୍ଚିନ୍ତ ଦେଖିବେ। ତ ଆପଣଙ୍କ ଯଦି ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣଙ୍କ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ଭୁଲିବେନି। ୟାର ତ ନଟଙ୍କି ସରିବନି। ଆଉ ରହିଲି, ଆଉ ଥରେ ତାକୁ ସମସ୍ତେ କମେଣ୍ଟରେ ବି ହାପି ବର୍ଥଡେ ୱିଶ କରିଦେବ। ଆଉ ଥରେ
ଯାହାର ଯାହା ଗିଫ୍ଟ ପଠେଇବା କଥା କହିବ, ସ୍କାନର ପଠେଇଦେବି।
ଠିକ ଠିକ, ରଖିଲି। ଜୟ ଜଗନ୍ନାଥ।